ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। କୌଣସି ବ୍ୟକ୍ତିର କୌଣସି ଦୁର୍ଘଟଣା ହେଉ କିମ୍ବା କୌଣସି କାରଣରୁ ଯଦି ତା'ର ହାର୍ଟ ଫଙ୍କସନ୍ ହେବା ଆଜ୍ଞା ବନ୍ଦ ହୋଇଯାଏ, ତାହେଲେ ତା'ର ବ୍ରେନ୍ ଡେଡ୍ ହୋଇଯାଇଥାଏ। କାରଣ ହାର୍ଟ ଫଙ୍କସନ୍ ହେବା ଦ୍ୱାରା ଆମର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ସଞ୍ଚାଳନ ହୋଇଥାଏ ଏବଂ ବ୍ରେନ୍ ଠିକ୍ ଭାବରେ କାମ କରିଥାଏ। ଏଭଳିଆ ପରିସ୍ଥିତି କାହାରି ସହିତ ବି ଆଜ୍ଞା ହୋଇପାରେ, ସୁସ୍ଥ ବ୍ୟକ୍ତିଙ୍କ ସହିତ ମଧ୍ୟ ହୋଇପାରେ। ୟା ମାନେ ନାହିଁ ଯେ କାହାରି ସହିତ ହେବନି, ଆପଣଙ୍କ ସହିତ ବି ହୋଇପାରେ, ଆପଣଙ୍କ ପରିବାର ଲୋକଙ୍କ ସହିତ ହୋଇପାରେ ଏବଂ ଆପଣ ଯେଉଁ ପ୍ଲେସ୍ରେ ଅଛନ୍ତି ସେ ପବ୍ଲିକ୍ ପ୍ଲେସ୍ରେ କାହାରି ସହିତ ବି ହୋଇପାରେ। କିନ୍ତୁ ଯଦି ଆପଣ CPR ଜାଣିଛନ୍ତି, ସଙ୍ଗେ ସଙ୍ଗେ ତାଙ୍କୁ CPR ପ୍ରଦାନ କରୁଛନ୍ତି, 10ରୁ ଆଜ୍ଞା 7 ଜଣ ବ୍ୟକ୍ତି ଆଜ୍ଞା ବଞ୍ଚିଯିବେ। କିନ୍ତୁ ଯଦି ଆପଣ CPR ଜାଣିନାହାନ୍ତି, ସେଭଳିଆ ପରିସ୍ଥିତିରେ 10ରୁ ଆଜ୍ଞା ଜଣେ ଲୋକ ଯିଏ ଲକି ପର୍ସନ୍ ହେଇଥିବ ସିଏ ବଞ୍ଚିବ। ତେଣୁ CPR କ'ଣ, CPR କେମିତି ଦିଆଯାଏ, ଏଇସବୁ ବିଷୟରେ ଆମେ ଆଜି ଜାଣିବା। ଆମ ସହିତ ଅଛନ୍ତି ଡକ୍ଟର ରଶ୍ମିରେଖା ମ୍ୟାଡ଼ାମ୍, ସିଏ ଆମକୁ ଜଣାଇବେ। କାରଣ ଏ CPR ଏମିତି କୌଣସି ଜିନିଷ ନୁହେଁ ଆଜ୍ଞା କେବଳ ଯେ ଡକ୍ଟରମାନେ ଦେବେ, ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଦେଇପାରିବ। ନିକଟ ଅତୀତରେ ଜଣେ ରିକ୍ସାବାଲା CPR ଦେଇ ଜଣଙ୍କ ଜୀବନ ଆଜ୍ଞା ରକ୍ଷା କରିଛନ୍ତି। ତେଣୁ ଆଜ୍ଞା ଲେଟ୍ କରିବାନି, ଭିଡ଼ିଓକୁ ଯିବା। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
I am Dr. Rashmi Rekha Mahapatra, working as medical officer, Kaptipada CSC. କେଉଁ ଲାଙ୍ଗୁଏଜରେ ଆପଣମାନେ କମ୍ଫର୍ଟେବୁଲ୍?
ଓଡ଼ିଆ।
ଓଡ଼ିଆରେ? ଠିକ୍ ଅଛି, ଓଡ଼ିଆ ଶିଖେଇବା। ଆଜି ଆମେ ଶିଖିବା CPR। First CPR କାହାକୁ କୁହାଯାଏ, କେଉଁ କେସ୍ରେ ଆମେ CPR ଦେବା ଆଉ CPR କେମିତି ଦେବା, ତିନିଟା ଜିନିଷ ଆମେ ଶିଖିବା। CPR meaning ହେଉଛି କାର୍ଡ଼ିଓ ପଲମୋନାରୀ ରିସସିଟେସନ୍। ଯେଉଁ ପେସେଣ୍ଟଟି ହଠାତ୍ ତାର ମାନେ ହାର୍ଟ ଫଙ୍କସନ୍ କରିବା ବନ୍ଦ କରିଦିଏ ବା ଦେହକୁ ବ୍ଲଡ଼ ସପ୍ଲାଏ କମିଯାଏ, ହାର୍ଟ ହିଁ ବ୍ଲଡ଼ ସର୍କୁଲେସନ୍ କରୁଛି, ତ ହାର୍ଟ ଯେତେବେଳେ ପମ୍ପ କରିବା ବନ୍ଦ କରିଦେବ, ଟୋଟାଲ୍ ବ୍ରେନ୍ ଡେଡ୍ ହେଇଯିବ, ବଡ଼ିର ସବୁ ଅର୍ଗାନ୍, ଭାଇଟାଲ୍ ଅର୍ଗାନ୍କୁ ବ୍ଲଡ଼ ସପ୍ଲାଏ କଟ୍ ଅଫ୍ ହେଇଯିବ। ସେଥିପାଇଁ ହାର୍ଟ ଫଙ୍କସନ୍ ନିହାତି ଦରକାର। ତ ହାର୍ଟ ଫଙ୍କସନ୍ କରିବା ପାଇଁ ବେଳେବେଳେ କ'ଣ ଏମର୍ଜେନ୍ସି କଣ୍ଡିସନ୍ କିଛି ବି ରିଜନ୍ ହେଇପାରେ, ଗୋଟେ ମଣିଷର ହାର୍ଟ ପମ୍ପ କରିବା ବା ବନ୍ଦ କରିଦିଏ ଅଳ୍ପ ଟାଇମ୍ ପାଇଁ। ତ ସେଇ ସମୟରେ କ'ଣ ଅଛି, ଆମର ମେନ୍ କାମ ହେଉଛି CPR ଦେବା। CPR means ମୁଁ ତୁମକୁ ଯେଉଁଟା ଫାର୍ଷ୍ଟ କହିଲି, cardio pulmonary resuscitation. Cardio means heart, pulmonary means ଫୁସଫୁସ, ଯେଉଁଟା ଲଙ୍ଗସ୍ କୁହାଯାଏ, ଓଡ଼ିଆରେ ଫୁସଫୁସ କୁହାଯାଏ। ସେଇ ଦୁଇଟାର ଫଙ୍କସନ୍ ଇଣ୍ଟରକନେକ୍ଟେଡ଼, ତ ଆମେ ତାର ଫଙ୍କସନ୍ଟାକୁ ରିଷ୍ଟାର୍ଟ କରାଇବା। ତ ଫାର୍ଷ୍ଟ ଆମେ ଏଇ ଜିନିଷରେ ମେନଲି ମୁଁ ସର୍ଟକଟ୍ରେ ସବୁ ଜିନିଷ ବୁଝେଇ ଦେଉଛି, ଯେତିକି ଦରକାର। ଆପଣ ନନ୍ ଟେକ୍ନିକାଲ୍ ଲୋକ, ମୁଁ ଆପଣମାନଙ୍କ ପାଇଁ ଯେତିକି ଦରକାର ମୁଁ ବୁଝେଇ ଦେଉଛି। ଏମିତି ଆମେ ଏଇ ଜିନିଷରେ ଗୋଟେ ସର୍ଟ ଫ୍ରେଜ୍ ୟୁଜ୍ କରୁ, doctors ABC। D for danger. Danger କ'ଣ ନା, ଯଦି ଆମେ ଫାର୍ଷ୍ଟ ଗୋଟେ ରାସ୍ତାରେ ଗୋଟେ ଦେଖିଲେ ଲୋକଟେ ଗୋଟେ ଫେଣ୍ଟ ହେଇକି ପଡ଼ିଛି, ତାର ସେନ୍ସ ନାହିଁ, ତ ଆମେ ଫାର୍ଷ୍ଟ CPR ଦେବା। ତ ଆମେ ଫାର୍ଷ୍ଟ ଦେଖିବା ଜାଗାଟା ଆମ ପାଇଁ ସେଫ୍ କି। ମଝି ରାସ୍ତାରେ ଆମେ ଷ୍ଟାର୍ଟ କରିପାରିବାନି CPR। ରାସ୍ତାରେ ଗୋଟେ ମେନ୍ ରୋଡ଼ ହେଇଛି, ରାସ୍ତାରେ ବସ୍ ଯାଉଛି, ବଡ଼ ବଡ଼ ଭେହିକଲ୍ସ ଯାଉଛି, ସେ ଜାଗାରେ ଆମେ ଷ୍ଟାର୍ଟ କରିପାରିବାନି। ତ ଆମେ ଗୋଟେ ସେଫ୍ ସାଇଡ଼କୁ ନେଇ ଆସିବା ଫାର୍ଷ୍ଟ। ଡେଞ୍ଜର ପରେ କ'ଣ ଆସିଲା? ତାପରେ ଆମେ ତାକୁ ସେ ଲୋକର ରେସ୍ପନ୍ସ ଦେଖିବା, ତାର ଟ୍ରାଏ କରିବା। ସପୋଜ୍ ତାର ସେନ୍ସ ନାହିଁ, ତାକୁ ମୁଁ ଏମିତି ହଲେଇବି, ହେଲା, ଏମିତି ହଲେଇବି, ହ୍ୟାଲୋ ହ୍ୟାଲୋ, ମୁଁ ଯଦି ଚିହ୍ନିଛି, ଶୁଣିପାରୁଛ ଶୁଣିପାରୁଛ, ଫାର୍ଷ୍ଟ ଦୁଇଟା ତା ଚେଷ୍ଟ, ତା ଦୁଇଟା ଆର୍ମ ମୁଁ ତାକୁ ହଲେଇବି, ହେଲା। ଯଦି ସିଏ କିଛି ରେସ୍ପନ୍ସ ଦେଉନି, ତାହେଲେ ସେଇଟା ଗୋଟେ ଇଣ୍ଡିକେସନ୍ ଫର୍ CPR, ଯେ ତାର ରେସ୍ପନ୍ସ କିଛି ନାହିଁ। ଡାକିଲା ପରେ ବି ହାଲକା କି ତାକୁ ଡାକିବା, ହଲେଇବା, ତାର ଦୁଇଟା ବାହୁ ଧରିକି ଜୋରସେ ହଲେଇବା, ବେଶୀ ଜୋରସେ ନୁହେଁ, ହାଲକା ସେକିଂ କରିବା। ଦେନ୍ ଯଦି କିଛି ରେସ୍ପନ୍ସ ଆସିଲାନି, ତାପରେ ଆମେ କ'ଣ କରିବା? ସାଉଟ୍ ଫର୍ ହେଲ୍ପ। ଯଦି ଆମେ ଏକା ଅଛେ, ଆମର ସାଙ୍ଗସାଥି କେହି ନାହାନ୍ତି ପାଖରେ ଆମକୁ ହେଲ୍ପ କରିବା ପାଇଁ, ତ ଏନି ଲୋକ ଆମେ କାହାକୁ ବି ଡାକିପାରିବା ହେଲ୍ପ ପାଇଁ। ହେଲ୍ପ ପାଇଁ ଡାକିବା, ପ୍ଲସ୍ 108କୁ କଲ୍ କରିବା ଆମ୍ବୁଲାନ୍ସ ପାଇଁ। ଯଦି ଆମେ ଏକା ଅଛି, ଫୋନ୍ର ସ୍ପିକର ବି ଆମେ ଅନ୍ କରିଦେବା, ତାକି ଆମେ ଆମ୍ବୁଲାନ୍ସ ପର୍ସନାଲ୍ ସହିତ କଣ୍ଟାକ୍ଟ ବି କରିପାରିବା, ଏପଟେ ଆମେ ଲୋକକୁ CPR ବି ଦେଇପାରିବା। ତ ଆମେ ବହୁତ ଯଦି ଏକା ଅଛେ ବା ଯଦି ଆମ ପାଖରେ କେହି ହେଲ୍ପ କରିବା ପାଇଁ ଲୋକ ଅଛନ୍ତି, ଆମେ ତାଙ୍କୁ କହିପାରିବା ଆମ୍ବୁଲାନ୍ସକୁ କଣ୍ଟାକ୍ଟ କରିବା ପାଇଁ। ତ ସେଇ ଟାଇମ୍ରେ ଆମେ CPR ଦେବା। ଦେନ୍ କ'ଣ ଆସିଲା? ABC। A means airway. ଆମର ଏୟାରୱେଟାକୁ ଆମକୁ ମେଣ୍ଟେନ୍ କରିବାର ଅଛି। ଏୟାରୱେ ଆମେ ମେଣ୍ଟେନ୍ କେମିତି କରିବା? ଜଣେ ମଣିଷକୁ ତାକୁ ଫାର୍ଷ୍ଟ କହିବା, ତୁମ ହେଡ଼୍ଟା, ଜଣେ ମଣିଷ ଏମିତି ଶୋଇଛି ନା, ତା ହେଡ଼୍ଟାକୁ ଆମେ ଟିଲ୍ଟ କରିବା ପାଇଁ ଜଷ୍ଟ କହିବା, ହେଡ଼୍ ଟିଲ୍ଟ, ଜ ଥ୍ରଷ୍ଟ। ତ ଜଷ୍ଟ ହାଲକା ହାଲକା ଏକ୍ସଟେଣ୍ଡ ସିଏ କରିବ। ତ ଏଇ ଯେଉଁ ଏୟାରୱେଟା, ଟ୍ରାକିଆଟା ଆମର ଗୋଟେ ଲାଇନ୍ରେ ରହିବ, ତାକି ଆମେ ତାକୁ ଅକ୍ସିଜେନ୍ ଯେତେବେଳେ ଆମେ ବ୍ରିଦିଂ ଦେବା, ଆମ ପାଖରେ ବେଗ୍ ଆଣ୍ଡ ମାସ୍କ ଥାଉ ବା ମାଉଥ୍ ଟୁ ମାଉଥ୍ ବି ଆମେ ଏମର୍ଜେନ୍ସି କେସ୍ରେ ମାଉଥ୍ ଟୁ ମାଉଥ୍ ବି ଆମେ ଦେଇପାରିବା। If you are comfortable and we are well trained, we can give mouth to mouth also. ଓ ଯଦି ଆମ ପାଖରେ ସେ ସୁବିଧା ନାହିଁ, ଆମ ପାଖରେ ବେଗ୍ ଆଣ୍ଡ ମାସ୍କ ଅଛି, ଆମେ ବେଗ୍ ଆଣ୍ଡ ମାସ୍କରେ ବି ଦେଇପାରିବା। ତ ସ୍ଲାଇଟ୍ ଏକ୍ସଟେଣ୍ଡ ହେବ ବା ଆମେ ଗୋଟେ କପଡ଼ାକୁ ଛୋଟିଆ ରୋଲ୍ କରିକି ତା ପଛପଟେ ଦେଇପାରିବା, ହେଲା। ତ ଏୟାରୱେ ରହିଲା। ଆଉ କ'ଣ ଦେଖିବା ଏୟାରୱେରେ? ଆମେ କ'ଣ ଦେଖିବା? ତାର ନିଶ୍ୱାସ ଠିକ୍ ଚାଲୁଛି କି ନାହିଁ ଦେଖିବା, ଶୁଣିବା, ଫିଲ୍ କରିବା। ଦେଖିବା କ'ଣ? ତା ଛାତିକୁ ଦେଖିବା। ନିଶ୍ୱାସ ଜଣେ ଯଦି ମଣିଷ ଠିକ୍ସେ ନେଉଥିବ, ତା ଛାତି ଉଠପଡ଼ ଉଠପଡ଼ ହେଉଥିବ, ସେଟା ଉଠପଡ଼ ହେଉଛି କି ନାହିଁ ଦେଖିବା। ତା ପାଖକୁ ମୁହଁ ନେଇକି ଫିଲ୍ କରିବା, ଗାଲରେ ତା ନିଶ୍ୱାସ ବାଜିବ, ତ ସେଟା ହେଉଛି କି ନାହିଁ ଦେଖିପାରିବା। ଆଉ କ'ଣ ଆମେ କ୍ୟାରୋଟିଡ୍ ପଲ୍ସ ବି ଦେଖିକି ଜାଣିପାରିବା। ତ।
ଏଇଟା ମିଡ୍ ସେଣ୍ଟ୍ରାଲ ଲାଇନ୍ ଟ୍ରାକିଆ ଯାଇଛି। ଏଇ ଦୁଇ ସାଇଡ଼୍ରେ ଆମେ ଏମିତି ମୁଭ୍ କଲେ ଆମ ଦୁଇଟା ମସଲ୍ ଅଛି, ଗୋଟେ ଷ୍ଟର୍ନୋକ୍ଲିଡୋମାଷ୍ଟଏଡ୍ ମସଲ୍ କୁହାଯାଏ ଦୁଇଟା ମସଲ୍କୁ। ଏମିତି ମୁଁ କଲେ ଦେଖ, ଗୋଟେ ସାର୍ପ ଏଜ୍ ଜଣାପଡ଼ୁଛି। ତ ଆମେ ଦୁଇଟା ଫିଙ୍ଗର ନେବା, ଏଇଟା ମିଡଲ୍ ଫିଙ୍ଗର, ଇଣ୍ଡେକ୍ସ ଫିଙ୍ଗର। ଆମେ ଥମ୍ବରେ ଫିଲ୍ କରିପାରିବାନି ପଲ୍ସ, କ୍ୟାରୋଟିଡ୍ ପଲ୍ସ, because ଥମ୍ବର ବି ଇଟସେଲ୍ଫ ଗୋଟେ ପ୍ରେସର, ତାର ଗୋଟେ ପଲ୍ସ ଅଛି। ତ ଦୁଇଟା ପଲ୍ସ ଆମେ ଫିଲ୍ କରିପାରିବାନି, ସେଥିପାଇଁ ଆମେ ଥମ୍ବ କେବେ ୟୁଜ୍ କରିବାନି। ସବୁବେଳେ middle finger and index finger, ଏଇ ଦୁଇଟା ଫିଙ୍ଗରରେ ଆମେ ଏମିତି ନେବା। ତ ଏଇ ଜାଗାରେ ଆମକୁ ଗୋଟେ ପଲ୍ସ ଫିଲ୍ ହେବ। ତ ସେଇଟା ଫିଲ୍ ହେଉଛି ନା ଦେଖିବା। ଆମେ 10 ସେକେଣ୍ଡ ପର୍ଯ୍ୟନ୍ତ ଅବଜର୍ଭ କରିବା, ତାର ଛାତି ଉଠପଡ଼ ହେଉଛି କି, ତାର ନିଶ୍ୱାସ ଆମକୁ ଲାଗୁଛି କି, ହେଲା। ତ ଯଦି ସେଗୁଡ଼ା କିଛି ନାହିଁ, ସେଇଟା ବି ଗୋଟେ ଇଣ୍ଡିକେସନ୍ CPR ଦେବାର। ତାପରେ ଆମେ ନେକ୍ ଏକ୍ସଟେଣ୍ଡ କଲେ, ଯେଉଁ ଥ୍ରଷ୍ଟ କଲେ, ଦେନ୍ କ'ଣ କରିବା? ଏ ପରେ ଏ ଗଲେ, ଏୟାରୱେ ଗଲେ, ତାପରେ ବ୍ରିଦିଂ ପାଇଁ ବ୍ରିଦିଂ ଆମେ ଦେଖିଲେ। ଏୟାରୱେ କଲା ପରେ ବ୍ରିଦିଂ ଚେକ୍ କଲେ, ବ୍ରିଦିଂ କଲା ପରେ ସି ଫର୍ ସାର୍କୁଲେସନ୍। ତ ଏଇଠି ଆମେ ଆସିବା ମେନ୍ ହାର୍ଟକୁ। ହାର୍ଟକୁ ଆମେ ସାର୍କୁଲେସନ୍ CPR କେମିତି ଦେବା ନା, ଆମେ ଫାର୍ଷ୍ଟ ଦେଖିବା। ଟିକେ ସାର୍ଟଟା ଖୋଲିପାରିବ ତମେ? ବର୍ତ୍ତମାନ ଦେଖ, ଷ୍ଟର୍ନମ୍, ଛାତିର ମଝିରେ ଆମର ଗୋଟେ ବୋନ୍ ଅଛି, ଷ୍ଟ୍ରଙ୍ଗ ବୋନ୍ ଅଛି, ତାକୁ ଆମେ ଷ୍ଟର୍ନମ୍ ବୋଲି କୁହାଯାଏ। ଷ୍ଟର୍ନମ୍ ଷ୍ଟାର୍ଟ ହେଲା, ଏଇଟା କ'ଣ? ଏଇଟା ଷ୍ଟର୍ନାଲ ନୋଚ୍ ଷ୍ଟାର୍ଟ ହେଲା, ଏଣ୍ଡ ହେଇକି ସମସ୍ତେ ଏଇଠି ଆମେ ଦେଖୁଛେ ଯେ ଏଇ ଜାଗାରେ ଏଣ୍ଡ ହେଇଯାଉଛି ଷ୍ଟର୍ନମ୍। ଫିଲ୍ କରିପାରିବା, ଆମକୁ ଖାଲ ଭଳିଆ ଗୋଟେ ଲାଗିବ, ଏଇଠି ଷ୍ଟର୍ନମ୍ ଏଣ୍ଡ ହେଇଯାଉଛି। ତ ଆମେ CPRଟା କେଉଁଠି ଦେବା? ଦୁଇଟା ମାମାରି ଗ୍ଲାଣ୍ଡ ଅଛି, ହେଲା। ସେ ଦୁଇଟା ମାମାରି ଗ୍ଲାଣ୍ଡକୁ ଜଏନ୍ ଯେଉଁ କରୁଛି ଯେଉଁ ଲାଇନ୍ଟା, ସେଇ ଲାଇନ୍ଟା ମେନଲି ଷ୍ଟର୍ନମ୍କୁ ଆମେ ମେନଲି ଦୁଇ ଭାଗରେ ବିଭକ୍ତ କରିବା, ଉପରକୁ ତିନି ଭାଗରେ ବିଭକ୍ତ କରିବା। ଉପରକୁ ଦୁଇ ଭାଗ ନେବା, ତଳକୁ ଭାଗେ, ମାନେ 2/3 ଉପର, 1/3 ତଳ। ସେଇ ଯେଉଁ ଜଙ୍କସନ୍ ପଏଣ୍ଟଟା ସାଧାରଣତଃ ମାମାରି ଗ୍ଲାଣ୍ଡ ଆମର ଯାଇଛି, ଦୁଇଟା ମାମାରି ଗ୍ଲାଣ୍ଡକୁ ଯେଉଁ ଜଏନ୍ କରୁଛି ସେଇ ଲାଇନ୍ଟା, ଏଇ ଜାଗାଟା ହିଁ ଆମର CPR point ହେଲା। ଉପରୁ 2/3 ରହିବ, ତଳୁ ଷ୍ଟର୍ନମ୍ର 1/3 ରହିବ। ଏଇ ଜାଗାରେ ଆମେ ଗୋଟେ ହାତର ହିଲ୍, ଏଇଟା ଗୋଟେ ହାତର ହିଲ୍ ବା ଏଇ ହାତର ହିଲ୍, ଏଇଟା ଗୋଟେ ହାତର ହିଲ୍ ପ୍ରେସ୍ କଲେ ଆଉ ଗୋଟେ ହାତର ତାକୁ ଏମିତି ଟାଇଟ୍ କରିକି କ୍ଲେଞ୍ଚ କରିବା। ଦେନ୍ ନିଜ ବଡ଼ିର ପ୍ରେସରଟା ଆମେ ଯେମିତି ସେ ଲୋକକୁ ଦେବା, ମୁଁ ମୋ ନିଜ ବଡ଼ିର ପ୍ରେସରଟା ଦେବି, ତାକୁ ଏମିତି ପ୍ରେସ୍ କରିବି। ଆଚ୍ଛା, କେତେ ପ୍ରେସ୍ କରିବି ମୁଁ ଲାଷ୍ଟ ପ୍ରେସ୍ କରି ଦେଖେଇବି କେତେ ପ୍ରେସ୍ କରିବି। ହେଲେ ଆମେ ମୋଟାମୋଟି ଭାବରେ ଆପଣମାନଙ୍କୁ ବୁଝିବା ପାଇଁ ଗୋଟେ ମିନିଟ୍ରେ 100ରୁ 120 ଥର ଆମେ ତାକୁ ପମ୍ପ କରିବା, 100ରୁ 120 ଥର ହେଲା। ସେଇ ହିସାବରେ ହିସାବ କଲେ ଗୋଟେ ସେକେଣ୍ଡକୁ 60 ସେକେଣ୍ଡ, ତାହେଲେ ଗୋଟେ ସେକେଣ୍ଡରେ ମିନିମମ୍ ଦୁଇଥର ହେବା ଦରକାର, ସେଇଟା ବୁଝିଲେ ଆମେ।
ମିନିଟ୍ଟା 60 ସେକେଣ୍ଡ, ତେଣୁ ଦୁଇଥର ହେବା ଦରକାର।
ଆଉ ପ୍ରତି 30 ଥର ଚିପିଲା ପରେ ଆମେ ଦୁଇଟା, ଯଦି ଆମ ପାଖରେ ବ୍ୟାଗ୍ ଆଣ୍ଡ ମାସ୍କ ଅଛି ବା ଆମେ ମାଉଥ୍ ଟୁ ମାଉଥ୍ ଦେବା ପାଇଁ ଇଣ୍ଟରେଷ୍ଟେଡ଼ ଦେଇପାରିବା, ତାହେଲେ ଆମେ କ'ଣ କରିବା ନା ପ୍ରତି 30 ଥର ପୁସ୍ ପରେ ଆମେ ଦୁଇଥର ତାକୁ ନିଶ୍ୱାସ ଦେବା, ହେଲା। ସେଥିରେ କ'ଣ କିଛିଟା ଅକ୍ସିଜେନ୍ ଚାଲିଯିବ ତା ଦେହକୁ, ହେଲା କି? ଏମିତି ନିଶ୍ୱାସ ତାର ବନ୍ଦ ହେଇଛି ନା, କିଛିଟା ଅକ୍ସିଜେନ୍ ତା ଦେହକୁ ଚାଲିଯିବ। ତ ପ୍ରତି 30 ଥର ଚିପିବା, ଦୁଇଥର ଦେବା, ଏମିତି କରିକି ଆମେ 2 ମିନିଟ୍ ଯାଏଁ କରିବା, ହେଲା। ଟୁ ହଁ,
ମ୍ୟାଡ଼ାମ୍, ଯେତେବେଳେ ମାଉଥ୍ ଟୁ ମାଉଥ୍ ଆମେ ଦେବା, ଫାଷ୍ଟ କେମିତି ନିଜକୁ କେମିତି ପ୍ରିପେୟାର କରିବା, ମାନେ କେମିତି ପୋଜିସନକୁ ଆଣିଲା ପରେ ମାନେ ନିଶ୍ୱାସଟା ଭିତରୁ?
ନିଜର କିଛି ପୋଜିସନ୍ ନାହିଁ, ତାର ଖାଲି ପୋଜିସନ୍ ରହିବ,
ଖାଲି ଫୁଙ୍କିବା ଦରକାର,
ଆଜ୍ଞା।
ତାର ପୋଜିସନ୍ ରହିବ।
ଷ୍ଟ୍ରେଟ୍ ହେଇକି ରହିବ।
ତାକୁ ଟିକେ ଏଇଟା ଏକ୍ସଟେଣ୍ଡ କରିବେ ତାର, ହେଲା, ଟିକେ ଏକ୍ସଟେଣ୍ଡ କରିବେ, ତାର ମାଉଥରେ ଏମିତି ଖୋଲା କରିବେ।
ଆଜ୍ଞା। ଆଜ୍ଞା।
ହଁ, ତାର ଯଦି
ଖାଲି
ଖୋଲ, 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 ଖୋଲ।
ହଁ, ସିଏ ଖୋଲିପାରିବ।
ସେ ଯିଏ ନ ଖୋଲି ପାରିବ ତୁମେ ନିଜେ
ହଁ, ଯିଏ ନ ଖୋଲି ପାରିବ ତାକୁ ତୁମେ ଦେଇପାରିବ ନାହିଁ।
ଖୋଲିବା। ଆଜ୍ଞା, ନା ଆମେ ନିଶ୍ୱାସଟା ଭିତରକୁ ନେଇକି ଦେବା ନା କେମିତି?
ନା, ତମେ ତୁମ ନିଶ୍ୱାସଟା ଛାଡ଼ିବ, ତାପରେ ଛାଡ଼ିବ, କିଛି କାର୍ବନ ଡାଇଅକ୍ସାଇଡ଼ ଯିବ, କିଛି ଅକ୍ସିଜେନ୍ ବି ତା ଭିତରେ ଯିବ।
ଆଜ୍ଞା। ଆଜ୍ଞା।
100% ଅକ୍ସିଜେନ୍ ତ ଖାଲି ଅକ୍ସିଜେନ୍ ସିଲିଣ୍ଡର ହିଁ ଦେଇପାରିବ, ଆମେ ଦେଇପାରିବାନି।
ଆଜ୍ଞା।
ଆଉ କେଇଥିରେ ହେବନି।
ହଁ, ଆମେ ଦେଇପାରିବା, ହେଲା। ଆଉ ବ୍ୟାଗ୍ ଆଣ୍ଡ ମାସ୍କ ଥିଲେ ଆହୁରି ବଢ଼ିଆ, ପାଟିରେ ଦେଇପାରିବା।
ଆପଣଙ୍କ ପାଖରେ ତ ବ୍ୟାଗ୍ ମାସ୍କ ଦଉନ।
ନା।
ହଁ, ଏଇଟା ଯେତେବେଳେ ଦେବେ ପାଟିରେ, ନାକଟା ଟିକେ ଏମିତି ଚିପି ଧରିବେ, ହେଲା।
ଆଜ୍ଞା।
ଏମିତି କରିକି ନାକଟା ଟିକେ ଚିପି ଧରିକି ଏଇଠି ଆମର ଆପଣ ଦେବେ ନିଶ୍ୱାସଟା, ହେଲା।
ଆଜ୍ଞା।
ତାପରେ ହାତ ଏଟା ମିନିମମ୍ 5 ସେଣ୍ଟିମିଟର ବା 2 ଇଞ୍ଚ, ଗୋଟେ ଇଞ୍ଚଟା 2.5 ସେଣ୍ଟିମିଟର, 2 ଇଞ୍ଚ ବା 5 ସେଣ୍ଟିମିଟର ଦବିବ, ଟିକେ ଟାଇମ୍ ରିକ୍ୱାୟାର୍ଡ଼ ଟାଇମ୍ ଛାଡ଼ିବେ, ଚିପିବେ। ଏମିତି ଗୋଟେ ମିନିଟ୍କୁ 100ରୁ 120 ଥର ଦେବେ। ଆଉ ପ୍ରତି 30 ସେକେଣ୍ଡକୁ 30ଟା ପ୍ରେସ୍କୁ ଦୁଇଟା ରେସ୍ପିରେଟରୀ ଆପଣ ଦେବା ପାଇଁ ଟ୍ରାଏ କରିବେ। ଯଦି ଆପଣ ରେସ୍ପିରେସନ୍ ଦେଇପାରୁନାହାନ୍ତି, ତାହେଲେ ଆଟଲିଷ୍ଟ ସେଇ ମାନେ ଯେଉଁ CPRଟା ହିଁ ଆପଣ ବଜେଇ ରଖନ୍ତୁ, ପମ୍ପିଂ କରିବେ।
ହାର୍ଟଟା ପମ୍ପିଂ କରିବୁ। ମ୍ୟାଡ଼ାମ୍, ଏଇଟା ଏଇ ଯେ ଆପଣ ଜିନିଷଟା କହିଲେ, ଏଇ ଜିନିଷଟା କେତେରୁ କେତେ ଏଜ୍ ଲୋକଙ୍କ ପାଇଁ?
ଏଇଟା ଆଡଲ୍ଟ ମାନଙ୍କ ପାଇଁ, ପୁରା ଆଡଲ୍ଟ ମାନଙ୍କ ପାଇଁ ହେଲା। ମୋ ଛୋଟ ଛୋଟ ଛୁଆ 1 ଇୟର୍ରୁ କମ୍, ସେମାନଙ୍କ ପାଇଁ ଆପଣଙ୍କୁ ବତେଇଦେବି, ହେଲା।
ଆଜ୍ଞା।
ଏଇଟା 1 ଇୟର୍ ପ୍ଲସ୍ ସେ ଲୋକ ସମସ୍ତଙ୍କ
1
ୱାନ୍ ଇୟର୍ ପ୍ଲସ୍ଙ୍କ
ପାଇଁ।
ଇୟର୍ ପ୍ଲସ୍।
ପାଇଁ। ଆଜ୍ଞା।
ହଁ।
ଯଦି 1 ଇୟର୍ ଯେଉଁ ଛୋଟ ପିଲା କୌଣସି କାରଣରୁ ଯଦି।
ହଁ, ତାଙ୍କ ପାଇଁ ମୁଁ କହିଦେବି। ମୁଁ ଆଗ ଆଡଲ୍ଟଟା ସାରିଦିଏ, ସେଟା ଖାଲି ଜଷ୍ଟ ଅଳ୍ପ ଟିକେ ଡିଫରେନ୍ସ, ଆଉ ସବୁ ସମାନ, ହେଲା।
ଆଜ୍ଞା। ଆଜ୍ଞା। ହଁ, ସେଇ ଖାଲି ତାର କେତେ ଗୋଟେ ମିନିଟ୍ କେତେ ଥର, ମାଉଥରେ କେତେ ଥର, ସେଇଟା ଟିକେ।
ହଁ, ସେଇଟା ମୁଁ କହୁଛି। ତ ଏଇଟା କଲେ କ୍ୟାରୋଟିଡ୍ ପଲ୍ସ ଦେଖିଲେ। ଆଉ ଗୋଟେ ଜିନିଷ ଅଛି, ଏଇଠି ଯାହା କୁହାଯାଏ, ଏଇଟା ମାନେ ଏୟାରପୋର୍ଟ ଗୁଡ଼ାରେ ଥାଏ। ସେଟା କ'ଣ? ସେଟା ଆମେ କେମିତି ଦେବା? ଗୋଟେ ବାଁ ପଟଟାକୁ, ଏଇଠି କ୍ଲାଭିକିଲ୍ ବୋନ୍ କୁହାଯାଏ, ବା ଦୁଇଟା ପେଜ୍ ଥିବ, ହେଲା। ଆପଣଙ୍କ ସାଥୀ ଦୁଇ ଜଣ ଯଦି ଅଛନ୍ତି, ଗୋଟେ ସାଥୀ ଅଲରେଡ଼ି ଚଲେଇଥିବ ପମ୍ପିଂ, ଆଉ ଜଣେ କ'ଣ କରିବ, ତା ଦୁଇଟା ପେଜ୍ ଥାଏ, ଗୋଟେ ପେଜ୍କୁ ତାର ଯେଉଁ ଡାହାଣ ପଟ ହଉ ବାଁ ପଟ ହଉ, ଗୋଟେ ସାଇଡ଼୍ର କ୍ଲାଭିକିଲ୍ ତଳେ ଲଗେଇବ, ଆଉ ଗୋଟେ ତଳେ ମାମାରି ଗ୍ଲାଣ୍ଡ ତଳେ ଲଗେଇବ, ମାନେ ନିପୁଲ ଯେଉଁଟା ନିପୁଲ ତଳେ ଲଗେଇବ, ହେଲା।
ଆଜ୍ଞା।
ତାପରେ ସେ ମେସିନ୍ ଅଟୋମେଟିକ୍ କହିବ ଆପଣଙ୍କୁ କରେଣ୍ଟ ଦରକାର କି ନାହିଁ। ଯଦି ସେ କହିବ କରେଣ୍ଟ ଦରକାର, ତାହେଲେ କରେଣ୍ଟ ବଟନଟା ପ୍ରେସ୍ କରିବେ। ଯଦି ଦରକାର ନାହିଁ ବୋଲି କହିବ, ତାହେଲେ ଆପଣ CPR ହିଁ ଓନ୍ଲି କରିବେ। କେତେ ପର୍ଯ୍ୟନ୍ତ CPR ଆପଣ କରିବେ? ଯେତେ ପର୍ଯ୍ୟନ୍ତ କିଛି ଗୋଟେ ଉପର ଲେବୁଲର ଲୋକ ପହଞ୍ଚି ଯାଇନାହାନ୍ତି, ହେଲ୍ଥ ପର୍ସନାଲ ମାନେ ଟ୍ରେଣ୍ଡ ପର୍ସନାଲ ପହଞ୍ଚି ଯାଇନାହାନ୍ତି, ସେ ପର୍ଯ୍ୟନ୍ତ କରିବେ।
କି ନେବା ପାଇଁ।
ନହେଲେ ସିଏ ନର୍ମାଲ ବ୍ରିଦିଂ କଲା ପର୍ଯ୍ୟନ୍ତ ଆପଣ କରିବେ ସେ ଲୋକଟା। ଆଉ ଆପଣ କେବେ ଭାବିବେନି ଯେ ମୁଁ ଏଇଟା ଯଦି ଭୁଲ କରିଦେଲି ତାର କିଛି ହେଇଯିବ କି, ମୁଁ କରିବିନି। ସବୁବେଳେ something is better than nothing. ଯଦି ଆପଣ ଟୋଟାଲି ଭୁଲ ବି କିଛି ବି କରୁଛନ୍ତି, କିଛି ତ ହେଲେ ଯାଉଛି ତା ପାଖକୁ, କିଛି ନ କରିବା ଠାରୁ କରିବା ବେଟର୍। ଯେମିତି ହେଲେ କରନ୍ତୁ, ହେଲା।
ବଞ୍ଚେଇବା ଦରକାର। ହଁ,
ହଁ, କିଛି ନ କରିବା ଠାରୁ କରିବା ସବୁବେଳେ ବେଟର୍। ତ ଏଇଟା ଏଡଲ୍ଟ ପାଇଁ ମୁଁ କହିଲି।
ତ ଯାହାକୁ ଧର CPR ଦରକାର, ଯଦି ଠିକ୍ ଟାଇମ୍ରେ ଆମେ ତାଙ୍କୁ CPR ନ ଦେଇପାରିଲୁ, 10ରୁ କେତେ ଜଣ ଲୋକ ବଞ୍ଚିବେ ଯଦି ଠିକ୍ ଟାଇମ୍ରେ CPR ନ ପହଞ୍ଚିଲା?
ହଁ। CPR ନ ପହଞ୍ଚିଲେ ତ 10ରୁ କେହି ମାନେ ଯେଉଁ ନିଡି ପର୍ସନ୍ ସେମାନେ
ବଞ୍ଚିଲେ ତ କେହି ବଞ୍ଚିବେନି, ସବୁ ମରିଯିବେ
ଆଜ୍ଞା, ମରିଯିବେ,
ମରିଯିବେ ପ୍ରାୟ। ବହୁତ ଲକି କେତେ ଜଣ ଥାନ୍ତି ରିଗେନ୍ ହୁଅନ୍ତି, ନହେଲେ ପ୍ରାୟ ମରିଯାଆନ୍ତି।
ପୁରା ଡେଡ୍।
କିନ୍ତୁ ଯଦି CPR ଆପଣ ଦେଉଛନ୍ତି, ଆଉଟ୍ ଅଫ୍ 10ରୁ 7, ପ୍ରାୟ 7 ଜଣ ଲୋକ ସେଭ୍ ହେଇଯିବେ, ହେଲା।
10 10, ହଁ,
ସେଭ୍ ହେଇଯିବେ। ତ ଏଇ ଜିନିଷଟା କ'ଣ ପାଇଁ ଦେଖାଯାଏ, ମାନେ CPR needs କ'ଣ ପାଇଁ ହୁଏ ଗୋଟେ ବଡି ଦେହର?
CPR ଏଇ ପରା ମୁଁ କହିଲି, ହାର୍ଟ ଯେତେବେଳେ ଆମ ବ୍ଲଡ଼ଟା ପମ୍ପ କରୁଛୁ, ସମଟାଇମ୍ସ
ଫଙ୍କସନ୍ କଲେ
ଆଜ୍ଞା
ହାର୍ଟଟା ଅନବରତ ପମ୍ପ ହେଇ ଚାଲିଛି, ଗୋଟେ ସେକେଣ୍ଡ ପାଇଁ ବି ସେ ବନ୍ଦ ହେଉନି। ଆମେ ଶୋଇଗଲା ବେଳେ ତାର ପମ୍ପିଂ ରେଟ୍ ଟିକେ ସ୍ଲାଇଟ୍ କମିଯାଉଛି, ଯେଉଁକୁ ଆମେ ଟାକିକାର୍ଡ଼ିଆ କୁହାଯାଉଛି। ନର୍ମାଲ ବି ହେଇପାରେ, ଆଉ ବେଳେବେଳେ ବଢ଼ି ବି ଯାଉଛି। ଆମେ ଦୌଡ଼ୁଛେ, ଜ୍ୱର ହେଇଯାଇଛି, ସମଥିଙ୍ଗରେ ବଢ଼ିଗଲେ ଟାକିକାର୍ଡ଼ିଆ କହୁଛେ, କମିଗଲେ ବ୍ରାଡ଼ିକାର୍ଡ଼ିଆ କହୁଛେ, ହେଲା।
ଦେହ ଖରାପ
ଆଜ୍ଞା ଆଜ୍ଞା
ତ ଯେତେ ବେଳେବେଳେ ହାର୍ଟ କ'ଣ ନା ବନ୍ଦ ହେଇଯାଏ କିଛି ବି କାରଣରୁ, ତାର ସିମ୍ପାଥେଟିକ୍ ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ ଅଛି, କିଛି ବି ବନ୍ଦ ହେଇଯାଏ। ତ ଆମେ ଗୋଟେ ବାହାରୁ ଗୋଟେ ଇମ୍ପଲ୍ସ ଦେଲେ ସେ ପୁଣି ଷ୍ଟାର୍ଟ ହେଇଯିବ, ହେଲା। ତ ସେଇଟା ଗୋଟେ କିଛି ଟାଇମ୍ ପାଇଁ, ଆମେ ତ ଏଇଟା ପରମାନେଣ୍ଟ ନୁହେଁ। ଗୋଟେ ଟ୍ରେଣ୍ଡ ହେଲ୍ଥ ପର୍ସନାଲ ପହଞ୍ଚିବା ପର୍ଯ୍ୟନ୍ତ ବା ଆମେ ଗୋଟେ ଭଲ ହେଲ୍ଥ ସେଟଅପ୍ରେ ତାକୁ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ଲୋକଟାକୁ ବଞ୍ଚେଇକି ରଖିବା, ଜଷ୍ଟ ତାକୁ ଅକ୍ସିଜେନ୍ ଦେଇକି ତାକୁ ବଞ୍ଚେଇ ରଖିବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ଆଜ୍ଞା
ଏଇଟା ବହୁତ ଜଣ ଲୋକଙ୍କୁ CPR ହଠାତ୍ ପାଣିରେ ଡୁବି ଯାଇଛି, CPR ଦେଲେ ବଞ୍ଚି ଯାଉଛି, ହେଲା।
ଆଜ୍ଞା
ଆମେ ଯେତିକି କରିପାରିବା, ଆପଣ ତ ଆଉ ଇଏଠୁ ଅଧିକ କରିପାରିବେନି ନା।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ CPR କିଏ ବି କରିପାରିବ। ଗୋଟେ ସିକ୍ୟୁରିଟି ଗାର୍ଡ଼ଟା ଗୋଟେ ନ୍ୟୁଜ୍ରେ ଆସିଥିଲା, ଗୋଟେ ଲୋକକୁ ବଞ୍ଚେଇ ଦେଇଥିଲା।
ନ୍ୟୁଜ୍ରେ ବି। ହଁ,
ତ CPRଟା ନିହାତି ଶିଖିବା ଦରକାର। ମୁଁ ଆପଣଙ୍କୁ କହିଲି 2/3 1/3 କରିବେ, ଏଇଟା ହିଲ୍ ପ୍ୟାଡ଼୍ଟା ଦେବେ, ଏଇଟା ଗୋଟେ।
ହାତରେ
ଟିକେ ଦେଖନ୍ତୁ ମାନେ କେମିତି ପ୍ରେସ୍
ଉପରେ ଏଇଟା କରିବେ
ହଁ, ଦେଖେଇଦେବି।
କରନ୍ତୁ।
ତ ଏଇଟା ଦେବେ, ଏଇଟା କରିବେ, ଏଇଟା ଧର ଷ୍ଟର୍ନମ୍ ଷ୍ଟାର୍ଟ ହେଲା, ଯେଟା ମାମାରି ଗ୍ଲାଣ୍ଡକୁ ଜଏନ୍ କରୁଛୁ, ଏଇ ଜାଗାରେ ଦେବେ, ଟାଇଟ୍ କରିବେ ପୁରା ଏମିତି କରିବେ, ହେଲା।
ଆଜ୍ଞା।
ଖଟଖାଟ ସାଉଣ୍ଡ ହେଲେ ବି ଡରିବେନି କିଛି
ନାଇଁ।
ଗୋଟେ ସେକେଣ୍ଡକୁ 2 ଥର,
ଖଟଖାଟ। ହଁ, ସେକେଣ୍ଡକୁ ଦୁଇଥର ଥର 100ରୁ 120 ଥର ମିନିମମ୍ ଗୋଟେ ମିନିଟ୍ ଚାଲିବ, ହେଲା।
120 ହେଲେ ବି ଚଳିବ।
ଖଟଖାଟ ବି ସାଉଣ୍ଡ ହେଇପାରେ, ଷ୍ଟର୍ନମ୍ ଭାଙ୍ଗିଗଲେ ବି ଟେନସନ୍ ନାହିଁ, କିନ୍ତୁ ଗୋଟେ ଲୋକଟାର ହାର୍ଟଟା ପମ୍ପ ହେବା ଦରକାର।
ହଁ, ହାର୍ଟଟା ଫଙ୍କସନ୍ ହେବା ଦରକାର।
ଗୋଟେ ଲୋକଟା ସିଭିୟର ଇଞ୍ଜୁର୍ଡ ଅଛି, ଷ୍ଟର୍ନମ୍ ଭାଙ୍ଗି ଯାଉ ତାର କିଛି, କିନ୍ତୁ ହାର୍ଟଟା ପମ୍ପ ହେବା ଦରକାର। ଛୋଟ ପିଲାର କ'ଣ ଏଇ ଜିନିଷରେ ସବୁ ସମାନ। ବାକି ଆମେ ବଡ଼ ଲୋକମାନଙ୍କର କ'ଣ ଦେଉଛେ ନା ହାତରେ ଦେଉଛେ। ଛୋଟ ପିଲାର କ'ଣ ହାଡ଼ରେ ଦେଲେ ତାର କେତେ ନରମ ଦେହ, ସଫ୍ଟ ଦେହ, ତ ଆମେ ଦୁଇଟା ଆଙ୍ଗୁଳିରେ ଦେବା, ମିଡଲ୍ ଆଙ୍ଗୁଳି, ଏଇ ଆଙ୍ଗୁଳି ମେନଲି ମିଡଲ୍ ଆଙ୍ଗୁଳିଟା ପ୍ରେସ୍ ହେବ। ଆମେ ବଡ଼ ଲୋକମାନଙ୍କର 5 ସେଣ୍ଟିମିଟର ଅର୍ 2 ଇଞ୍ଚ ଦେଉଛେ, ଛୋଟ ପିଲାମାନଙ୍କର ଆମେ ଦେବା 1 ଇଞ୍ଚ, ହେଲା।
ଆଜ୍ଞା।
1 ଇଞ୍ଚ ତାକୁ ଦେବା, ଆଉ ସମାନ ସେଇ ମିନିଟ୍କୁ 100ରୁ 120 ଥର ସେଇ ସମାନ, ହେଲା।
100ରୁ
ତାର ହଁ, ସେ
30 ଥର ପରେ ମାଉଥ୍
କିନ୍ତୁ ସେଇ ଆଙ୍ଗୁଳି ପ୍ରେସ୍ ହେବ, ଆଉ ଏଇ ପର୍ସନଟା ହେବନି।
ସବୁ ପ୍ରୋସିଡ଼ିଓର ସମାନ। ହଁ, ନା, ଛୋଟ ପିଲାମାନଙ୍କର ଦୁଇଟା ଆଙ୍ଗୁଳି ପ୍ରେସ୍ ହେବ, ହେଲା। ଆଉ ତାର 1 ଇଞ୍ଚ, ମାନେ ଗୋଟେ ଇଞ୍ଚ ବା 2.5 ସେଣ୍ଟିମିଟର, 2.5 ସେଣ୍ଟିମିଟର ତାର ଦବିବ।
ଇଞ୍ଚ ଦବିବା ଦରକାର।
ଜଷ୍ଟ ଏଇ ଜାଗାରେ ହିଁ ଚେଞ୍ଜ, ଆଉ ନହେଲେ ସବୁ ପ୍ରୋସିଡ଼ିଓର ସମାନ, ହେଲା। ଆଉ ଯଦି କିଛି ଡାଉଟ୍ ଅଛି ପଚାରନ୍ତୁ।
ନାଇଁ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ।
ନା, ସେଇ ଜାଗାରେ ଚେଞ୍ଜ ହବ ମାନେ ସେଇ ଜାଗାରେ ହିଁ ପଏଣ୍ଟରେ ହବନି କି? ଟୁ ଥାର୍ଡ଼ରେ ଯେଉଁ ଆମ ଷ୍ଟର୍ନମ୍ ଟୁ ଥାର୍ଡ଼
ହଁ, ସେଇ ଜାଗାରେ ହେବ, ଖାଲି ଜଷ୍ଟ ଏଇ ଫିଙ୍ଗରଟା ୟୁଜ୍ ହେବ, ହଁ।
ଫିଙ୍ଗର ଜାଗାରେ ହବ, ହଁ, ପାପୁଲିରେ ନୁହଁ।
ନହେଲେ 1/3 ଅଫ୍ ଚେଷ୍ଟଟା ଯେମିତି ଭିତରକୁ ଦବିବ, ହେଲା।
ହଁ,
1/3 ଡେପ୍ଥକୁ ଯେମିତି ମିନିମମ୍ ଯିବ। ଆପଣ ମନେ ରଖନ୍ତୁ 2.5 ସେଣ୍ଟିମିଟର, 2.5 ସେଣ୍ଟିମିଟର ଯେମିତି ଭିତରକୁ ଯିବ।
ଆଜ୍ଞା, 2.5 ସେଣ୍ଟିମିଟର ୟା 2 ଇଞ୍ଚ, ଆଉ କ'ଣ ମିନିମମ୍ 2 ଇଞ୍ଚ।
ହଁ, 2.5 ସେଣ୍ଟିମିଟର 1 ଇଞ୍ଚ, ଗୋଟେ 2.5 ସେଣ୍ଟିମିଟର ହେଉଛି 1 ଇଞ୍ଚ ଛୋଟ ପିଲାଙ୍କର।
ଆଉ 1 ଇଞ୍ଚ ଛୋଟ ପିଲାଙ୍କର ସେଟା, ବଡ଼ ପିଲାଙ୍କର 5 ସେଣ୍ଟିମିଟର।
ବଡ଼ମାନଙ୍କର 2 ଇଞ୍ଚ ଅର୍ 5 ସେଣ୍ଟିମିଟର। ହଁ।
ତ ଏମିତି ଧରନ୍ତୁ ଆପଣଙ୍କର ଯେ ନିପଲ୍ସ ଯେଉଁଟା ଜଏଣ୍ଟ ଅଛି, ଆପଣଙ୍କର ଯେଉଁ ନିପଲ୍ସ ଯେ ଜଏଣ୍ଟ ଅଛି, ସେ ଜଏଣ୍ଟରେ ଆମେ ଏଇ ଜାଗାରେ ଏମିତି ଆପଣଙ୍କ କହିବା କଥା
ହଁ, ମାରନ୍ତୁ, ଆପଣ ମାରନ୍ତୁ।
ମାରନ୍ତୁ ନା, ଟିକେ କରନ୍ତୁ।
ହଁ, ବାସ୍ ବାସ୍ ବାସ୍, ଆପଣ ଗୋଟେ, ହଁ, ବାସ୍।
ହେଲା।
ଆଉ ଖାଲି ହାତଟା ଆପଣ ଏଇ ପ୍ୟାଡ଼୍ଟା ଏଇ ବୋନ୍ ଉପରେ ରଖନ୍ତୁ।
ଏଇଠି
ହଁ, ବାସ୍ ବାସ୍ ବାସ୍, ହଁ, ଠିକ୍ କରୁଛନ୍ତି। ପ୍ରତି 30ଟା ପୁଷଅପ୍କୁ ଦୁଇଥର ମାଉଥରେ ବା ଯଦି ବ୍ୟାଗ୍ ଆଣ୍ଡ ମାସ୍କ ଅଛି।
ଦୁଇଥର ମାଉଥରେ। ଆଜ୍ଞା
ଆଉ ସେଇ ଟାଇମ୍ରେ ଆପଣ ଆମ୍ବୁଲାନ୍ସ କଲ୍ କରି ମନେ ରଖନ୍ତୁ ଡକ୍ଟର୍ସ ABC, ହେଲା।
ଆଜ୍ଞା।
ଏଇଟା ଗୋଟେ ଫର୍ମୁଲାଟା।
Airway, breathing, circulation.
Doctors D for danger, ଆପଣ ସେଫ୍ ଜାଗାକୁ ନେବେ।
ଆଜ୍ଞା ଆଜ୍ଞା।
ଆର୍ ଫର୍ ରେସ୍କ୍ୟୁ ପାଇଁ ଆପଣ ନା ରେସ୍ପନ୍ସ ପାଇଁ ଦେଖିବେ।
ତା ବନ୍ଦୋବସ୍ତ କରିବେ। ଆଜ୍ଞା।
ଆଉ ଏସ୍ରେ ହେଉଛି ଆପଣ ରେସ୍କ୍ୟୁ ପାଇଁ କଲ୍ ଯାହା ବି ଲୋକଙ୍କୁ ଡାକିବେ। ଏରେ ଏ ଫର୍ ହେଉଛି ABC, A for airway, breathing, circulation ହେଲା। ଆଉ ଗୋଟେ ଡି ଏବେ ନୂଆ ଆସୁଛି, ଯେଉଁଟାକି ଆପଣ ଯେଉଁ ଆର୍ଟିଫିସିଆଲ ଡିଫିବ୍ରିଲେଟର, ସେଇଟା ଯଦି କେଉଁଠି ସୁବିଧା ଅଛି ଆପଣ ଲଗେଇ ପାରିବେ। ଆମ୍ବୁଲାନ୍ସ ଗୁଡ଼ାରେ ବି ସେ ବହୁତ ଗୁଡ଼େ ଭଲ ଭଲ ଡେଭଲପଡ ଆମ୍ବୁଲାନ୍ସରେ ସେଇଟା ସେ ମେସିନ୍ଟା ବି ଆସୁଛି। ଏତିକି ମେନଲି ଏଲିମେଣ୍ଟାରୀ ଜିନିଷ ଆପଣ ଜାଣିବା ଦରକାର। ତାପରେ ବହୁତ ଜିନିଷ ଅଛି, ଆପଣ ଯଦି ଆଉ କେବେ କିଛି
ନାଇଁ, ଆଉ ଥରେ ମାନେ ଆମେ ଆଉ ଥରେ ଆପଣଙ୍କ ପାଖକୁ ଆସିବୁ, ହାର୍ଟ ଆଟାକ୍ ବିଷୟରେ ଜାଣିବୁ, ବ୍ଲଡ଼ ପ୍ରେସର ଲୋ ହେଇଗଲେ କ'ଣ କରିବା, ହାଇ ହେଇଗଲେ କଣ କରିବା।
ଠିକ୍ ଅଛି। ଆପଣ ମୋତେ ଟିକେ ଆଗ ଜଣେଇବେ, ମୁଁ ଟିକେ ପ୍ରିପେୟାର ହେଇକି ଆସିବି। ତ ବହୁତ ଭଲସେ ଡିସ୍କସନ୍ କରିବା।
ବହୁତ ସୁନ୍ଦର ହବ।
ଠିକ୍ ଅଛି।
ଠିକ୍ ଅଛି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜିକା ପାଇଁ।
ହଁ।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍।
ହଁ।